ଓମ୍ ଶାନ୍ତି। ଆମେ ଅନେକ କିଛି ସାଧନର ସହଯୋଗରେ ଏ ସମାଜର ଅନେକ କିଛି ଉପାଦାନର ଆଧାରରେ ଆମ ଜୀବନକୁ ବିକଶିତ ଅବଶ୍ୟ କରୁଛେ, କିନ୍ତୁ ବର୍ତ୍ତମାନର ସମୟ ଆମକୁ ପ୍ରଶ୍ନ କରେ, ଆମ ଜୀବନର ମୂଲ୍ୟ କ'ଣ? ଏ ମୂଲ୍ୟକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଆମେ ଶୁଣିବା। 1963 ମସିହାରେ ନ୍ୟୁୟର୍କର ବ୍ରୁକଲିନ୍ ସହର ତଳି ଗୋଟିଏ ବସ୍ତିରେ ମାଇକେଲ ଜୋର୍ଡାନଙ୍କର ଜନ୍ମ ହୋଇଥିଲା। ଗୋଟିଏ ପୃଥିବୀର ଗୋଟିଏ ଅନ୍ଧକାରମୟ ବସ୍ତିରେ, ଯେଉଁଠିକି ହିଂସା, କଳି, ତକରାଳ, ଧର୍ମ ବିରୁଦ୍ଧର ଅନେକ ଆଚରଣ ଦେଖାଯାଉଥିଲା, ସେଠି ମାଇକେଲ ଜୋର୍ଡାନକୁ ତାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାରମୟ ଅନୁଭବ ହେଉଥିଲା। ଚାରି ଭାଇ ଭଉଣୀଙ୍କ ସହ ମା ବାପାଙ୍କୁ ନେଇକି ଏ ପରିବାର, ବାପା ତାଙ୍କର ଜୋର୍ଡାନଙ୍କର ଏ ପ୍ରକାରର ମନୋସ୍ଥିତିକୁ ବୁଝିପାରୁଥିଲେ। ଦିନେ ତାଙ୍କ ବାପା ତାଙ୍କୁ ଡାକିକିରି କହିଲେ, ଗୋଟିଏ ପୁରୁଣା ସାର୍ଟକୁ ଦେଲେ, ପିନ୍ଧା ଯାଇଥିବା ମଇଳା ପୁରୁଣା ପୋଷାକଟି, କହିଲେ, ଆକୁ କେତେ ଦାମରେ ବିକ୍ରି କରିହେବ? ସେ ନିରାଶ ହେଇକରି କହିଲେ, ଆକୁ ପୁଣି କେତେ ଦାମରେ ବିକ୍ରି କରିହେବ? ହେଇପାରେ $1। ତାଙ୍କ ବାପା କହିଲେ, ନା, ମୁଁ ଭାବୁଛି $2 ବି ଆର ମୂଲ୍ୟ ହେଇପାରେ, ତମେ ଚେଷ୍ଟା କର। ମାଇକେଲ ଜୋର୍ଡାନ ସେଇ ପୁରୁଣା ପିନ୍ଧିଆ ଲୁଗାଟିକୁ ନେଇକିରି କାଚିଲେ, ସାବୁନ ଲଗେଇକି ସଫା କଲେ। ଆଇରନ୍ କରିବା ପାଇଁ ଘରେ ଆଇରନ୍ ତ ନାହିଁ, ଖରାରେ ଭଲକିରି ଝାଡ଼ିକିରି ଶୁଖେଇ ଦେଲେ। କୌଣସି ହାର୍ଡ଼ ପଟା ତଳେ ତାକୁ ରଖିଲେ, ଯେମିତିକି ତାର ସବୁ କ୍ରିଚ୍ ଗୁଡ଼ାକ ସମାନ ହେଇଯିବ। ଆଉ ତାପରେ ଦୌଡ଼ି ଦୌଡ଼ିକିରି ଗଲେ ଗୋଟିଏ ବଜାରରେ, ଅଣ୍ଡରଗ୍ରାଉଣ୍ଡ ବଜାରରେ, ଯେଉଁଠି ଏଇଭଳି ପୁରୁଣା ଜିନିଷ ଦାମିକିଆ ଆଧାରରେ ବିକ୍ରି କରାଯାଏ, ସେଇଠି ଆକୁ ବିକିଲେ। 6 ଘଣ୍ଟାର ପରିଶ୍ରମ ପରେ $2ରେ ସେ ତାକୁ ବିକ୍ରି କରିପାରିଲେ। ମନରେ ଗୋଟେ ଆଶା ଜାଗ୍ରତ ହେଲା। ଦୌଡ଼ିକିରି ଫେରିକିରି ବାପାଙ୍କୁ ଦେଲେ। ବାପା, $2ରେ ବିକ୍ରି ହେଇଯାଇପାରିଲା। ବାପା ଖୁସି ହେଲେ ଏବଂ କଣ୍ଟିନ୍ୟୁଅସ୍ 10 ଦିନ ସେ ଏଇଭଳିଆ କାମ କରିବା ପାଇଁ ସୁଯୋଗ ଉଣ୍ଡିଲେ କି ପୁରୁଣା ଲୁଗା ନେଇକିରି ତାକୁ ସଫା କରିକିରି ଖରାରେ ଶୁଖେଇ ସିଧା କରିକିରି ବଜାରରେ ବିକି $2ର ସେ ଇନକମ୍ କରିପାରିଲେ। 10 ଦିନ ପରେ ସେଇ 13 ବର୍ଷୀୟ ଜୋର୍ଡାନକୁ ତାଙ୍କ ବାପା ଆଉ ଗୋଟେ ଲୁଗା ଦେଲେ। କହିଲେ, ଆକୁ କେତେ ଟଙ୍କାରେ ବିକ୍ରି କରିପାରିବ? ସେ ସେଠୁ କହିଲା, ଆଉ କେତେ, $2 ହିଁ। ସେ କହିଲେ, ନାଇଁ, ଏବେ ମୁଁ ଆଶା କରୁଛି କି ତମେ ଆକୁ $100ରେ ବିକ୍ରି କରିପାରିବ। ଏ କଥା ମାଇକେଲ ଜୋର୍ଡାନକୁ ଚିନ୍ତାରେ ପକେଇଦେଲା। କହିଲେ, କ'ଣ କଲେ ଆକୁ $100ରେ ବିକ୍ରି କରିହେବ? ସେ ତାଙ୍କର ଗୋଟିଏ ମାଉସୀ ପୁଅ ଭାଇର ସହଯୋଗ ନେଲେ। ସିଏ ଆର୍ଟ କରେ, ତେଣୁ ତାକୁ କହିଲେ କି ଏଇଥିରେ କିଛି ଆଙ୍କିଦେ। ମିକି ମାଉସର ଚିତ୍ର ଆଙ୍କିଦେଲା। ତେବେ ସେ ଯେଉଁ ପୋଷାକଟିର ଭ୍ୟାଲ୍ୟୁ ଟିକେ ବଢ଼ିଗଲା ଏବଂ ତାକୁ ନେଇକିରି ଗୋଟିଏ ସ୍କୁଲର ଆଗରେ ବିକିବାକୁ ଆରମ୍ଭ କଲା। ସେ ସ୍କୁଲରେ ସବୁ ବଡ଼ ଲୋକଙ୍କ ପିଲାମାନେ ପଢ଼ୁଥିଲେ। ଜଣେ ତାଙ୍କ ମାଲିକର ପୁଅକୁ ନେବା ପାଇଁ ସେ ସ୍କୁଲର ଗେଟ୍ ପାଖରେ ଠିଆ ହେଇଥିଲେ। ଆଉ ସେଇ ଯେଉଁ ହାଉସ୍ କିପର ବା ସେ ଘରର ସେବକ, ସେ ସାର୍ଟଟିକୁ ଦେଖି ଟିକେ ଆକର୍ଷିତ ହେଉଥିଲା, କାରଣ 10 ବର୍ଷିଆ ତାଙ୍କ ମାଲିକର ପୁଅ, ଆଉ ସତକୁ ସତ ସେ ପୁଅ ମଧ୍ୟ ସେଇ ମିକି ମାଉସର ଚିତ୍ର ଥିବା ସାର୍ଟ ପ୍ରତି ଆକର୍ଷିତ ହେଲା, କିଣିବାକୁ ଜିଦ୍ଦି କଲା। ସିଏ 20 ଡଲାରରେ ବିକ୍ରି କରିବାକୁ ଚାହୁଁଥିଲେ, ସେ ଆଉ 5 ଡଲାର ଟିପ୍ସ ଦେଇକି 25 ଡଲାର ଦେଇକିରି ସେ ସାର୍ଟଟିକୁ ନେଇକିରି ଗଲେ। ଆଉ ସେ ପୁଅ ଯିଏ ସ୍କୁଲରେ ପଢ଼ିବାକୁ ଆସିଥିଲା, ସିଏ ତ ବହୁତ ଏକ୍ସାଇଟେଡ୍, ବହୁତ ଖୁସିରେ ସେ ସାର୍ଟକୁ ପିନ୍ଧିକିରି ଚାଲିଗଲା। ଏଥର ଖୁସିରେ ମାଇକେଲ ଜୋର୍ଡାନ ଯେତେବେଳେ ଫେରିଲେ, ବାପାଙ୍କୁ ଖୁସି କରିଦେଲେ 25 ଡଲାରର ମୂଲ୍ୟକୁ ଦେଇକିରି। କିଛି ଦିନ ପରେ ବାପା ତାକୁ ଆଉ ଗୋଟେ ସାର୍ଟ ଦେଲେ କି ଆକୁ 200 ଡଲାରରେ ବିକ୍ରି କରିକି ଦେଖା। ଏଥର ଆଉ ମାଇକେଲ ଜୋର୍ଡାନଙ୍କର କୌଣସି ଚିନ୍ତା ନଥିଲା। ଏବେ ଗୋଟେ ଆଶାର କିରଣ ତାଙ୍କ କପାଳରେ ଦେଖାଯାଉଥିଲା। ସେ ତାକୁ ନେଇକିରି ତାକୁ ସେମିତି ସଫା କରିକିରି ଟିକିଏ ଆର୍ଟିଷ୍ଟିକ୍ ଢଙ୍ଗରେ କିଛି ଆଙ୍କି ଦେଇ ସେ ବାହାରିଗଲେ। ଆଉ ସେ ସମୟରେ ତତ୍କାଳୀନ ଚାର୍ଲିସ୍ ଆଞ୍ଜେଲ ନାମକ ଫିଲ୍ମର ସୁପ୍ରସିଦ୍ଧ ଅଭିନେତ୍ରୀ ତାଙ୍କ ଫିଲ୍ମର ପ୍ରମୋ ପାଇଁ ସିଏ ନ୍ୟୁୟର୍କକୁ ଆସିଥାନ୍ତି, ଫରା। ତେବେ ପ୍ରେସ୍ କନଫରେନ୍ସ ପରେ ସିକ୍ୟୁରିଟିର ସହଯୋଗ ନେଇ ଇଏ ବାଳକ ଜୋର୍ଡାନ ସିଏ ଯାଇକିରି ସେଇ ସମୟର ଅଭିନେତ୍ରୀଙ୍କୁ କହିଲେ, ଏଠି ଟିକେ ଅଟୋଗ୍ରାଫ ଦେବେ। ସେ ଏଇଭଳିଆ ସରଳ ଶିଶୁଟିର ଅଟୋଗ୍ରାଫର ମାଗଣାରେ ଅଟୋଗ୍ରାଫର ଯେଉଁ ଚାହିଦା ଥିଲା, ସେ ଫରା ସେଥିରେ ସାଇନ୍ କରିଦେଲେ। ଏବଂ ତାପରେ ସେ ସାର୍ଟଟିକୁ 200 ଟଙ୍କାରେ ବିକ୍ରି କରିବାକୁ ଗଲା ପରେ ନିଲାମରେ ଏ ଶବ୍ଦ କହିକି କି ଅଭିନେତ୍ରୀ ଫରାଙ୍କର ଅଟୋଗ୍ରାଫ ଥିବା ସାର୍ଟ, ଏ ଶବ୍ଦରେ ନିଲାମ ଡାକିକିରି 1200 ଟଙ୍କା ମୂଲ୍ୟରେ ବିକ୍ରି କରିକିରି ମାଇକେଲ ଜୋର୍ଡାନ ଘରକୁ ଫେରିଲେ। ଆଉ ସେ ରାତିରେ ବାପାଙ୍କ ପାଖରେ ଶୋଇଥିବାରେ ବାପା ତାକୁ ପଚାରିଲେ, ବାପା, ତୁ ଏବେ କହ, ଏ ପ୍ରକାରର ସାର୍ଟ ବିକିବାରେ ତୋର ଅନୁଭବ କ'ଣ ହେଲା? ଆଉ ମାଇକେଲ ଜୋର୍ଡାନ କହିଲେ, "When there is a will, there is a way." କିନ୍ତୁ ବାପା କହିଲେ, ମୁଁ ତା ଶିକ୍ଷା ଦେବାକୁ ଚାହୁଁନଥିଲି, ମୁଁ ଶିକ୍ଷା ଦେବାକୁ ଚାହୁଁଥିଲି ପ୍ରତ୍ୟେକରେ କିଛି ମୂଲ୍ୟ ଅଛି। ଆଉ ସେ ମୂଲ୍ୟବୋଧତାକୁ ଅନୁଭବକୁ ନେଇ ମାଇକେଲ ଜୋର୍ଡାନ ତାଙ୍କ ଜୀବନକୁ ବିକଶିତ କଲେ। ଏ ଅନ୍ଧାର ଗଳିରୁ ବାପାଙ୍କ ପ୍ରେରଣାରେ ସିଏ ଆହୁରି ଆଲୋକ ଦେଖିକିରି ଆଲୋକିତ ସଂସାରକୁ ଆଗେଇ ଯିବାକୁ ଚାହିଁଲେ ଆଉ ଜଣେ ବିଶିଷ୍ଟ ବାସ୍କେଟବଲ ପ୍ଲେୟାର ହେଇପାରିଲେ। ଓମ୍ ଶାନ୍ତି।